ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଦିନକୁ ଦିନ ମିଳୁଛି ସମର୍ଥନ, ବଢୁଛି ଲୋକପ୍ରିୟତା, ଦିନକୁ ଦିନ ସଶକ୍ତ ହେଉଛି ବିଜେପି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ପଞ୍ଚାୟତ ବଳରାମପୁର ଗ୍ରାମରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୁଜଙ୍ଗ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ତଥା ସମାଜସେବୀ ସଞ୍ଜୀବ ବେହେରାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାର ଯୁବକମାନେ ଏକ ବିଶାଳ ମୋଟରସାଇକେଲ ରାଲି କରି ବଳରାମପୁର ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ତେବେ ଦୀର୍ଘ ବର୍ଷ ଧରି ପାରାଦୀପ ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କ ପରିବାର ନେତୃତ୍ୱ ନେଇ ଆସୁଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବା ବେଳେ ଲୋକେ ଅସନ୍ତୁଷ୍ଟ ହୋଇ ପାରାଦୀପ ପରିବାରବାଦ ରାଜନୀତିକୁ ବିରୋଧ କରିବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ସମର୍ଥନ ଜଣାଇବା ସହ ଶହ ଶହ ସଂଖ୍ୟାର ପୁରୁଷ, ମହିଳା ଓ ଯୁବ ଛାତ୍ରମାନେ ଏକତ୍ରିତ ହୋଇଥିଲେ। ମାତ୍ର ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ ଶତାଧିକ ସଂଖ୍ୟାର ମହିଳା ଓ ପୁରୁଷମାନେ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ସାମିଲ ହୋଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ବୋଲି ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ କୁହାଯାଇଛି। Bureau report, Dhanush.
ମାନେ ଭଉଣୀମାନେ, ମୋର ସାନ ଭାଇ, ମୋର ବଡ଼ ଭାଇ।
ହଟାନ୍ତୁ। ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ବିଜେପି ଜିନ୍ଦାବାଦ, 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 ଡବଲ ପଦ୍ମ ଜିନ୍ଦାବାଦ।
ଏଇ ଯୋଉ ମିଶ୍ରଣ ପର୍ବରେ ଯୋଉ ମା ମାନେ ଆସିଲେ, ବିଶେଷ ମେମ୍ବର ଥିବା ବିଜୟ ମହାରଣା କଂଗ୍ରେସ ପାଇଁ ଜୀବନକୁ ବାଜି ଗଣେଶ ନାୟକ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାଲିନୀ ସିଂ, ମାଲିନୀ ସିଂ ମଞ୍ଚ ଉପରକୁ ଆସନ୍ତୁ ମା ମହାରଣା।
ଜୟ ଶ୍ରୀରାମ।
ଶ୍ରୀମତୀ ସଂଯୁକ୍ତ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ବର୍ତ୍ତମାନ ପଦ୍ମାଳୟା ମହାରଣାଙ୍କୁ, ପଦ୍ମାଳୟା।
ସଞ୍ଜିତ ବେହେରା, ପୂର୍ବତନ ଛାତ୍ର ସଭାପତି, କୁଜଙ୍ଗ ମହାବିଦ୍ୟାଳୟ। ଦେଖନ୍ତୁ, ଗୋଟେ ପରିବାର 40 ବର୍ଷ ହେଲା, 40 ବର୍ଷଟା ରାଜନୀତି କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକ ସ୍ୱମତେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ତାଙ୍କ ଲୋକଙ୍କ ମତ ନେଇକିନା ଯେ ମିଶ୍ରଣ ପର୍ବ ହେଇଛି, ଲୋକ ସ୍ୱମତ ବାହାରିଛନ୍ତି ଯେ ଆମେ ସମ୍ପଦ ଡାକିବା, ବିଜେପି ସହିତ ମିଶିବା। ବିଜେପି ଏକମାତ୍ର ଯେଉଁ ଚାଉଳ, ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଯେସବୁ ମୌଳିକ ସମସ୍ୟାର ଯେଉଁ ମିଳୁଛି ଲୋକଙ୍କୁ, ଏସବୁ କେନ୍ଦ୍ର ସରକାର ଦେଉଛନ୍ତି ବୋଲି ଲୋକ ଜାଣିଗଲେଣି। ସେଥିପାଇଁ ଏଇ ଯେଉଁ 40 ବର୍ଷ ହେଲା ବାପ ପୁଅ, ପୁଅ ପରେ ବୋହୂ, ଏଇମାନେ ଯେଉଁ ଭୁଆଁ ବୁଲେଇକି ରାଜନୀତି କରୁଛନ୍ତି, ସ୍ୱମତ ଲୋକଙ୍କର ବିତୃଷ୍ଣା ପଳେଇ ଆସିଛି ବିଜେଡ଼ି ଉପରେ। ମୌଳିକ ଧରାଯାଉ, ଦେଖନ୍ତୁ, ଶିକ୍ଷା, ଆମ ଶିକ୍ଷାରେ ଯୋଜନା ବିଜେଡ଼ିର ବହୁତ, ଅଣ୍ଡାଠୁ ଛତୁଆ, ଡ୍ରେସ୍ ପରେ। କିନ୍ତୁ ଆମ ସେ ଗାଁ ସ୍କୁଲ ମାନଙ୍କରେ ଗୋଟେ ସ୍କୁଲରେ, ବଳରାମପୁର ସ୍କୁଲରେ 70 ପିଲା ପଢ଼ୁଛନ୍ତି, ଆଉ ଗୋଟେ ନୂଆସାହି ସ୍କୁଲରେ 130 ପିଲା ପଢ଼ୁଛନ୍ତି, ଭଣ୍ଡୁଆରେ ସେମିତି ସବୁ 100 150 ପିଲା ଭିତରେ ପଢ଼ୁଛନ୍ତି। କିନ୍ତୁ ପ୍ରାଇଭେଟ୍ ସ୍କୁଲର ବହୁତ ଉନ୍ନତି, ନେତାମାନେ, ବିଜେଡ଼ି ନେତାମାନେ ତାକୁ ପ୍ରାୟୋରିଟି ଦେଉଛନ୍ତି, ବିଜେଡ଼ି ନେତାମାନେ ସେଠି ଫଙ୍କସନ୍କୁ ଯାଉଛନ୍ତି। କିନ୍ତୁ ଏ ଗାଁ ସ୍କୁଲ କିନ୍ତୁ ତଳିତଳାନ୍ତ ଅବସ୍ଥାକୁ ପଳେଇଲାଣି, ଯେଉଁଠି ଶିକ୍ଷା ପୁରା ଅଭାବ ଆସିଛି। ଦେଖନ୍ତୁ, ଏଇଠି ଗୋଟେ ଦୁଃଖ ପରିତାପର ବିଷୟ, ଆମ ଏଇ ବଳରାମପୁର ଗୋଡ଼ାଗତିରେ ଯିବା ପୂର୍ବରୁ ଗୋଟେ ମଦ ଦୋକାନ ଖୋଲା ହେଇଛି ସ୍କୁଲ ପାଖାପାଖି। ବିଜେଡ଼ି ସରକାର କ'ଣ ଦେଖିବନି ଏ ଗାଁର? ଆଜି ସିନା କିଛି ଏ ଗାଁର ଲୋକର କୌଣସି ଲୋକର ଅଘଟଣ ହେଇନି, କାଲି ଯଦି ଅଘଟଣ ହେଇଯିବ। ନାଇଁ, କେହି ବିରୋଧ କରିନାହାନ୍ତି। ଆମେ ପ୍ରତିବାଦ କରିଥିଲୁ, ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିକିନି ବନ୍ଧୁଗଣ କରିକିନି ପ୍ରତିବାଦ କରିଥିଲୁ। ଏଇ ମୌଳିକ ସମସ୍ୟା, ଡ୍ରେନେଜ୍ ହେଉ, ପାଣି ହେଉ, ଶିକ୍ଷା ହେଉ, ରାସନ କାର୍ଡ଼ ହେଉ, ଯେସବୁ ଜିନିଷ ଅଛି ମୌଳିକ ସମସ୍ୟା।
ଆଜି ଆପଣଙ୍କ ନେତୃତ୍ୱ ଶହ ଶହ ଯୁବକମାନେ ଆଜି ବିଜେପିରେ ଯୋଗ ଦେଇଛନ୍ତି।
ପାରାଦୀପର ସାଧାରଣ ଜନତାମାନେ ଏବେ ପରିବର୍ତ୍ତନ ମୁହାଁ। ପ୍ରତିଦିନ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର କର୍ମୀମାନେ ଯୋଡ଼ି ହେଉଛନ୍ତି ଏବଂ ଯେଉଁ ପରିବାର ପାରାଦୀପ ବିକାଶରେ ବାଧକ ସାଜିଛି, ସେ ପରିବାର ବିରୁଦ୍ଧରେ ଆଜି ପାରାଦୀପରେ ଜନମତ ସୃଷ୍ଟି ହେଇଛି। ଆଜି ପାରାଦୀପର ଲୋକମାନେ ବିକାଶକୁ ବିକାଶ ପାଇଁ, ପାରାଦୀପର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ହିଁ ଆପଣେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ ପାରାଦୀପରେ, ପାରାଦୀପର ବିକାଶ କରିବାକୁ। ଏକଥା ଲୋକମାନେ ହୃଦୟଙ୍ଗମ କରିସାରିଛନ୍ତି। ଏବଂ ବଡ଼ ଦୁର୍ଭାଗ୍ୟର କଥା, ଗତ କିଛି ଦିନ ତଳେ ମୁଁ ଦେଖିଲି ବିଧାୟକ କହୁଥିଲେ ଯେ ବିଜେପି ଲୋକ ବିଜେପିରେ ମିଶୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ଦଳର 5 ଜଣରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ 5-6 ଜଣରୁ ଉର୍ଦ୍ଧ୍ୱ ପୂର୍ବତନ ସରପଞ୍ଚ, ଜିଲ୍ଲା ପଦାଧିକାରୀ, ଏମାନେ ସମସ୍ତେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ବିଧାୟକ ଏସବୁ କଥା କହିବା ହାସ୍ୟାସ୍ପଦ କଥା। ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ପାରାଦୀପରେ। ସିଏ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ପାରାଦୀପର ଜନସାଧାରଣ ପରିବର୍ତ୍ତନ ମୁହାଁ। ଆଜି ଇଏ ସଭାରୁ ଆପଣମାନେ ଯେଉଁ ଅନୁମାନ କରନ୍ତୁ, ଯେଉଁଭଳି ଭାବରେ ଆମେ ରୋଡ଼ ଶୋ କରି ଆସିଲା ବେଳେ ଲୋକମାନଙ୍କର ସମର୍ଥନ, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଆମ ପ୍ରତି ଅଛି, ଏଥିରୁ ପରିବର୍ତ୍ତନ ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ଲୋକମାନେ ପରିବାରବାଦ ରାଜନୀତିକୁ ଏଇଠୁ ହିଁ ବନ୍ଦ କରିବେ ପାରାଦୀପରେ। ପାରାଦୀପର ବିକାଶରେ ଯେଉଁମାନେ ବାଧକ ସାଜିଛନ୍ତି, ଦୀର୍ଘ 25 ବର୍ଷ ଭିତରେ କୌଣସି ବିକାଶମୂଳକ କାମ କରିପାରିଲେ ନାହିଁ। ଆଜି ଆମେ ଯେଉଁ ପଞ୍ଚାୟତରେ ସଭା ହେଉଛି, କୁଜଙ୍ଗ ପଞ୍ଚାୟତ ବଳରାମପୁର ଗ୍ରାମରେ, ଇଏ ହେଡ଼କ୍ୱାର୍ଟର ପଞ୍ଚାୟତ। ଏଠି ନା ଡ୍ରେନେଜର ସୁବିଧା ଅଛି, ନା କୁଜଙ୍ଗ ମାର୍କେଟର ବିକାଶ ହେଇପାରିଲା 25 ବର୍ଷ ଭିତରେ, ନା ଏଠି ମେଡ଼ିକାଲର କୌଣସି ସୁବିଧା ହେଇପାରିଲା। କୌଣସି ସୁବିଧା ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ବିଜୁ ଜନତା ଦଳ ଏବଂ ଯେଉଁ ପରିବାରକୁ ଦାୟିତ୍ୱ ଦେଇଥିଲେ ଦାମବାବୁଙ୍କ ପରିବାର, ସେ ପାରାଦୀପର ବିକାଶ କରିପାରିଲେ ନାହିଁ, ବରଂ ପାରାଦୀପର ବିନାଶ କରିଛନ୍ତି। ଆଜି ପାରାଦୀପର ଲୋକମାନେ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକି ଯୋଡ଼ି ଫୁଲରେ ଭୋଟ ଦେବେ, ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇକୁ ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ଏଠି ବିଧାୟକ ପ୍ରାର୍ଥୀକୁ। ତେଣୁ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଭରସା କରିଛନ୍ତି। ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବ ଆଉ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, କୌଣସି ଦ୍ୱିମତ ନାହିଁ।